କରୋନା କଟକଣା ଭିତରେ ଅନୁଷ୍ଠିତ ହେଲା ମହାପୁରୁଷ ଅଚୁ୍ୟତାନନ୍ଦଙ୍କ ପୀଠରେ ପୁଷ୍ୟାଭିଷେକ। ନେମାଳସ୍ଥିତ ମାଳିକା ପ୍ରସିଦ୍ଧ ଦିବ୍ୟ ଦ୍ରଷ୍ଟା ମହାପୁରୁଷ ଅଚୁ୍ୟତାନନ୍ଦଙ୍କ ପୀଠରେ ନିରାଡମ୍ବର ଭାବେ ପୁଷ୍ୟାଭିଷେକ ଉତ୍ସବ ପାଳିତ ହୋଇଯାଇଛି।
ଆଜି ପୁଷ୍ୟାଭିଷେକ ଅବସରରେ ମହାପୁରୁଷଙ୍କର ଗୋଟେ ଏଠି ବଡ଼ ଯାତ୍ରା ପାଳିତ ହୋଇଯାଏ। ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ କୋଭିଡ଼ ଗାଇଡ଼ଲାଇନ୍ ମାପି ଖାଲି ରିଚୁଆଲ୍ ହିସାବରେ ଯେତିକି ଆମ ଦରକାର, ବିଧି ବିଧାନ ହିସାବରେ ଯେତିକି ଦରକାର, ସୀମିତ ଭକ୍ତ ଭିତରେ ପାଳନ କରାଯାଉଛି। ସବୁ ବର୍ଷ ବି ପାଳନ କରାଯାଏ, ବହୁତ ଲୋକ ସମାଗମ ହୁଅନ୍ତି, କିନ୍ତୁ ଆଜି ଆପଣ ଦେଖୁଛନ୍ତି ଭକ୍ତ ଶୂନ୍ୟ, ଲୋକ କେହି ନାହାନ୍ତି। ବାହାରୁ କିଛି ଲୋକ ଆସନ୍ତି, ସେମାନେ ବି ଆସିବା ବନ୍ଦ କରାଯାଇଛି ଏବଂ ନୀତି ହିସାବରେ ଯେଉଁ ସମୟ ଅନୁସାରେ ଯେଉଁ ନିର୍ଦ୍ଧାରିତ କରାଯାଏ, ସେଇ ସମୟରେ ନୀତିକାନ୍ତି ଠିକ୍ ଠାକ୍ ଚାଲିଛି।
କରୋନା ଦୃଷ୍ଟିରୁ ପ୍ରଶାସନ ପୀଠ ଚତୁଃପାର୍ଶ୍ୱରେ 144 ଧାରା ଜାରି କରିଥିଲେ। ନେମାଳ ଥାନା ପୋଲିସ ପକ୍ଷରୁ ଗହଳି କରାନଯିବାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆଜି 7ଟା 15ରୁ ଏଠି 144 ଧାରା ହେବା ଯୋଗୁଁ କୌଣସି ଭକ୍ତଗଣ ଦୂରରେ ରହିକି ଦର୍ଶନ କରୁଛନ୍ତି, କୌଣସି ତା ଭିତରେ ସମାଗମ ନାହିଁ। ଶୃଙ୍ଖଳାରେ, ନମ୍ରତାରେ, କାର୍ପଣ୍ୟ ଭାବରେ ଦର୍ଶନ ଯୋଗରେ ପ୍ରଭୁ ଦୂରରେ ରହିକି ଦର୍ଶନ ପ୍ରାପ୍ତି କରି ଫେରୁଛନ୍ତି। ଅଚ୍ୟୁତ ପୀଠ ଇଏ ମନ୍ଦିର କିମ୍ବା ଚର୍ଚ୍ଚ କିମ୍ବା ମସଜିଦ୍ ନୁହେଁ, ଇଏ ପୀଠ। ସର୍ବସ୍ଥାନ ସବୁ ଦେବଗଣଙ୍କର ଏଠି ଆସି ମହାସ୍ନାନ କରିବାର ଜାଗା। ଏ ପୀଠରେ ଆଜି ଲୋକଶୂନ୍ୟ, ଜନଗହଳି ନାହିଁ, କିଛି ନାହିଁ, କିନ୍ତୁ ପ୍ରଭୁଙ୍କର ଯେଉଁ ପ୍ରକାର କର୍ମ, ଦେବକର୍ମ ସେହି ପ୍ରକାର ଖାଲି ଅନୁଷ୍ଠିତ ହେଉଛି।
ଏହି ଅବସରରେ ଅଳ୍ପ ସଂଖ୍ୟକ ଭକ୍ତ ଓ ପୂଜକଙ୍କୁ ନେଇ କେବଳ ବିଧି ରକ୍ଷା ନିମନ୍ତେ ଆନୁଷଙ୍ଗିକ ପୂଜା ଓ ପଗଡ଼ି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଲେପୁର ଅଭିଯାନଙ୍କ report, freetospeak.in।